ଶୁଣ ହେ ଅର୍ଜୁନ ଦର୍ଶନ ମୋର ବୃତ୍ତାନ୍ତ।
ହଁ।
ଶୁଣ ହେ ଅର୍ଜୁନ ଦର୍ଶନ ମୋର ବୃତ୍ତାନ୍ତ, ଏସବୁ ମଧ୍ୟରେ ଆଜ କରିବା ପ୍ରକାଶ।
ହଉ।
ଶୁଣ ହେ ଅର୍ଜୁନ ଦର୍ଶନ ମୋର ବୃତ୍ତାନ୍ତ, ଏସବୁ ମଧ୍ୟରେ ଆଜ କରିବା ପ୍ରକାଶ। ଧୃତରାଷ୍ଟ୍ର ଅନ୍ଧ ହେଲେ ରାଜକୁ ଅଯୋଗ୍ୟ।
ହଁ ହଁ।
ଧୃତରାଷ୍ଟ୍ର ଅନ୍ଧ ହେଲେ ରାଜକୁ ଅଯୋଗ୍ୟ।
ଆଚ୍ଛା।
ସେଥି ନିମିତ୍ତରେ ପଣ୍ଡୁ କଲେ ରାଜଭୋଗ।
ହଉ।
ସେଥି ନିମିତ୍ତରେ ପଣ୍ଡୁ କଲେ ରାଜଭୋଗ। ଫେରେ ଧୃତରାଷ୍ଟ୍ର ପଣ୍ଡୁ ରାଜଭାର ଦେଇ, ରାଜଭାର ଦେଇ, ରାଜଭାର ଦେଇ, ଦୁଷ୍ଟ ନିବାରିବା ଅର୍ଥେ ବନଗାମୀ ହୋଇ।
ଠିକ।
ଦୁଷ୍ଟ ନିବାରିବା ଅର୍ଥେ ବନଗାମୀ ହୋଇ, ପଣ୍ଡୁଙ୍କ ସଙ୍ଗରେ କୁନ୍ତା ମାଦ୍ରୀ ଦୁଇ ରାଣୀ।
ହଁ।
ପଣ୍ଡୁଙ୍କ ସଙ୍ଗରେ କୁନ୍ତା ମାଦ୍ରୀ ବେନି ରାଣୀ, ସତଶୃଙ୍ଗ ପର୍ବତରେ ରଖାଇଲେ ଆଣି।
ହଉରେ।
ସତଶୃଙ୍ଗ ପର୍ବତରେ ରଖାଇଲେ ଆଣି। ସେ ଶୃଙ୍ଗର ଗିରି ତଟ ଅର୍ଜୁନ ନାମେ ବନ, ସେ ଶୃଙ୍ଗର ଗିରି ତଟ ଅର୍ଜୁନ ନାମେ ବନ। ତହୁଁ ଜନ୍ମିଲ ମିଥୁନ ଦ୍ୱିତୀୟାର ଦିନ, ତହୁଁ ଜନ୍ମିଲ ମିଥୁନ ଦ୍ୱିତୀୟାର ଦିନ। ବୃହସ୍ପତିବାର ପୁଣି ଉତ୍ତରା ଫାଲ୍ଗୁନି, ବୃହସ୍ପତିବାର ପୁଣି ଉତ୍ତରା ଫାଲ୍ଗୁନି। ତୁମ ମାତା ତୁମକୁ କୋଳେ ଥିଲେ ଘେନି, ଶ୍ରୀକରରେ ଅର୍ଘ୍ୟ ଘେନି ପଣ୍ଡୁ ଯେ ରାଜନ। ପ୍ରଥମରେ ତୁମ ନାମ ଦେଲେ ଅର୍ଜୁନ। ଆଜ ପାଇଲା କି ତୁମ ମନ ବୀର ଅର୍ଜୁନ, ମାନେ ଅଣ୍ଟିଲା କି ତମ ମନ? ଆରେ ଗାହାଣୀଶ୍ୱରରେ ଅର୍ଜୁନଙ୍କର ଗୋଟିଏ ନାମ ହେଇଛି।
ଗୋଟେ ଗଲା।
ତତ ପୂର୍ବରୁ ଆଉ ଗୋଟିଏ ନାମ ଟିକେ ଭାରତ ଲୀଳା ସ୍ୱରରେ ପରିବେଷଣ କରିବା।
ହଉ।
ଭାରତ ଲୀଳା ସ୍ୱରରେ ଅର୍ଜୁନଙ୍କର ଗୋଟିଏ ନାମ ପରିବେଷଣ କରିବା।
ଆଜ୍ଞା। ହଁ, ହଁ।
ଟିକେ ମନ ଦେଇକି ଟିକେ ଶୁଣନ୍ତୁ।
କୁହନ୍ତୁ।
ଯେତେବେଳେ ଜନ୍ମ ତୁମ୍ଭେ ହୋଇଲ କପୁଣ, ଆହା ହୋଇଲ କପୁଣ, ବୃହସ୍ପତି ତୁମ ପିତା ରାଇତ ତକ୍ଷଣ। ବୃହସ୍ପତି ଆସି ଜନ୍ମ ନକ୍ଷତ୍ର ଦେଖିଲେ, ବୃହସ୍ପତି ଆସି ଜନ୍ମ ନକ୍ଷତ୍ର ଦେଖିଲେ, ସେଦିନ ଉତ୍ତରା ଫାଲ୍ଗୁନି ହୋଇଛି ଜାଣିଲେ। ଆଜ୍ଞା, ଯୋଗ ବଳେ ବୃହସ୍ପତି ରାଇ ସହସ୍ରଜନୀ।
ହଁ।
ଯୋଗ ବଳେ ବୃହସ୍ପତି ରାଇ ସହସ୍ରଜନୀ।
ହଉ।
ବୃହସ୍ପତି ତୁମ ନାମ ଦେଲେ ଏକ ଫାଲ୍ଗୁନି। ହଁ। ଆଜ୍ଞା, ଏହିପରି ଆଉ ଗୋଟିଏ ଭାରତ ଲୀଳା ସ୍ୱରରେ ଗୋଟିଏ ନାମ ହେଲା।
ଆଜ୍ଞା।
ଠିକ ଅଛି।
ଆଜ୍ଞାଙ୍କର ଦିଟା ଗଲା।
ଦିଟା ନାମ ଗଲା।
ନାମ।
ଆସିବ ଆଉ ଗୋଟିଏ ନାଁ।
ହଁ।
ଟିକେ ବୀଣାକାର ସ୍ୱରରେ।
ବୀଣାକାର।
ବୀଣାକାର ସ୍ୱରରେ ଅର୍ଜୁନଙ୍କର ଗୋଟିଏ ନାମ ହବ।
ହଁ, ହଁ, ହଁ।
ହେଲେ ହୁଗୁଳା, ଗୋଟେ କାମ କରିବୁ।
ଓ। କି କାମ?
ତୁ ଟିକେ ବୀଣାକାର ହବୁ।
ମୁଁ?
ହଁ।
ମୁଁ କୁଆଡେ ବୀଣାକାର ହେବି ମାମୁଁ?
ମୁଁ ବୀଣାକାର ହେବି?
ହଁ।
ଆଉ ମୋର ଗୋଟେ ସ୍ତ୍ରୀ ଲୋଡା।
କାରୁଆଣୀ?
ହଁ, କାରୁଆଣୀ ଦରକାର।
କାରୁଆଣୀ ଏ ପିଲାଟାକୁ କରିବା ମାମୁଁ।
ହଉ, ଆକୁ ଆଜି କାରୁଆଣୀ ରୋଲଟା ଦେବା।
ହଁ।
ଦଣ୍ଡ ନାଚରେ ବୀଣାକାର ଆସୁଛି।
ହଁ।
ଦଣ୍ଡ ନାଚରେ ବୀଣାକାର ଆସି ମାଙ୍କୁ ଯୋଡ଼ିଏ ପଦ ନିବେଦନ କରୁଛନ୍ତି।
ଆଜ୍ଞା। ଆଚ୍ଛା।
ଆଉ ଗୀତ ଗୁଡାଏ, ଭଜନ ଗୁଡାଏ, ଜଣାଣ ଗୁଡାଏ ଗାଆନ୍ତି।
ହଁ, ହଁ, ହଁ।
ତେଣୁକରି ଆଜି ଭାରତ ଲୀଳା ମାଧ୍ୟମରେ ବୀଣାକାର ସ୍ୱରରେ ଅର୍ଜୁନଙ୍କର ଗୋଟିଏ ନାମ ପରିବେଷଣ ହବ।
ଆଚ୍ଛା।
ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ। କିରୀଟି ନାମଟି ପରିବେଷଣ ହବ। ପ୍ରଥମରେ ଢୋଲିଆକୁ ନିବେଦନ କରିବି, ପ୍ରଥମରେ ଛିଡ଼ାନଟା ପଡୁ।
ହଁ ହଁ
ଓହୋ,
ଢୋଲିଆ, ପ୍ରଥମ ଛିଡ଼ାନଟା ପକା।
ମାମୁଁ, ଏଇଠି ମହାପୁରୁ କାଢିବୁ।
ମହାପ୍ରଭୁଙ୍କୁ ବାହାର କରିବାରେ ଜଗତଜନନୀ ମା କାଳୀଙ୍କୁ ଆବିର୍ଭାବ କରିବା, ଆବିର୍ଭାବ କରିବା।
କୋ ମହାପୁରୁ? ହଉ ହଉ ହଉ।
କାହିଁ ଢୋଲିଆ
ଢୋଲିଆ
ହେଲେ ମାମୁଁ, ସେ ଭଲ ହଉ କି ଅସାର ହଉ ମୁଁ ବଜେଇବି।
ଟିକେ କି ତତେ କଣ ପାଇଁ ଏମିତି ଲାଗିଲା କି?
କଣ ପାଇଁ ନାଗିଲା ହେଲେ ମାମୁଁ?
ଭଲ ହଉ କି ଅସର ବୋଲେ କଣ ହଉ,
ବୋଲେ ହଉ କି ନ ହଉ ବଜେଇବି। ତୁ କହିଲୁ ପୁଅ ଛିଣ୍ଡାଣ୍ଡି ଦେବେନି, ଛିଣ୍ଡାଣ୍ଡି କରିବି, ମାତ୍ର ତୁ ପୁଅ ଟିକେ ଖାଲି ସାଇଡ ହେଇକି ତୁ ଖାଲି ବନ୍ଦନା ବୋଲେ ଏ ପିଲାଟା ନାଟ କରିବ।
ଛିଡ଼ାଣ୍ଡି ଦେ। ହଁ ହଁ, ନାଟ କରିବ ହେଲେ ତୁ ବଜେଇବୁ।
ହଁ, ମୁଁ ବଜେଇବି
ଆଚ୍ଛା,
କାରୁଆଣୀ।
ଛିଣ୍ଡାଣ୍ଡି ଫିଣ୍ଡାଣ୍ଡି।
ଢୋଲରେ ବଜେଇବୁ, ଢୋଲରେ ବଜେଇବୁ।
ହଁ, ମୂର୍ଖ ପିଲା, ତୋ ଢୋଲ କାହିଁରେ ଭଲରେ ବାଜିବ?
ନାଇଁ ରେ, ଏଇଟା ଭାବିନେ ଢୋଲ ଆଡଜଷ୍ଟମେଣ୍ଟ କରିବୁ, ବଜେଇବୁ।
ଇଣ୍ଡିଆ ଚେଷ୍ଟା କରି ଚଳ।
ଆଉ ସବୁ ଜାଗାରେ ସବୁ କଥା ଥାଏ କିରି, ଯେତେବେଳେ ଯୋଉ କଥା ପରିବେଷଣ କରିବା ଆମର କଳାକାରର ଧର୍ମ।
ଓହୋ, ନାଇଁ ନାଇଁ, ଆମେ କଣ ଦଣ୍ଡ ନାଟ କରିବାକୁ ଆଇଛେ ଯେ ଢୋଲ ଆଣିଆ?
ହଁ, ଗାହାଣୀ ପାର୍ଟି କି ଢୋଲ ଧରି ପଳେଇବା, ବୁଝିଲୁ?
ଆମେ ତ ଆଉ କଣ?
ଢୋଲିଆ କାଇଁ ଛିଡ଼େନଟା ପ୍ରଥମଟା ପଡୁ। କରେ ବନ୍ଦନା କାଳିକା ଚରଣ, କରେ ବନ୍ଦନା କାଳିକା ଚରଣ, ବାରେ ତ ରଖିବୁ ମୋର ଶରଣ, ବାରେ ତ ରଖିବୁ ମୋର ଶରଣ, ତୋ ବିନା ନାହିଁ ମୋ ଅନ୍ୟ ତାରଣ, ଆଜି ମୋର ଦୁଃଖ ନିବାରଣ ଥରେ ହେଲେ ମାତ, ଲାଗୁଛ କେ ମନ୍ଦ ଯେ ହେଲେ ମୁହିଁ ଅକାରଣ।
ହଁ ହଁ ହଁ, ଆଚ୍ଛା। ଥରେ ହେଲେ ମା
ଗରିବ ଡାକ ନ ଶୁଣେ ଶ୍ରୁତିକି, ଗରିବ ଡାକ ନ ଶୁଣେ ଶ୍ରୁତିକି, କରିବୁ ନାହିଁ କି ବାଞ୍ଛା ବୃତ୍ତିକି, ତୁମେ ପରିତ୍ରାଣ ଗାଇ ଏବେତି, ତୁମେ ପରିତ୍ରାଣ ଗାଇ ଏତିକି, ଗରିବ ଅବସ୍ଥା ହେଲା ବୃତ୍ତିକି, ଧରି ନ ପାରେ ଛାତିକି, ସରିତ ଯେ ସନ୍ତାପ, ସ୍ରୋତରୁ ଧରିବ ନିୟତ ହର ଗତିକି।
ହଁ, ଆଚ୍ଛା, ଆହା, ହଉ,
ସ୍ୱର୍ଗରେ ଅନ୍ୟାୟ କଲେ ବୀର କବଚର ସୁତ, ସ୍ୱର୍ଗରେ ଅନ୍ୟାୟ କଲେ ବର କବଚର ସୁତ, ବାସବ ବଚନେ କରିଲ ନିହତ, ସ୍ୱର୍ଗରେ ଅନେକ ପୂଜା କଲେ ଦେବରାଜା, ମୁକୁଟ କିରଟି ଶିରେ ବାନ୍ଧିଲେ ବିଡ଼ଜା, ମୁକୁଟ କିରଟି ଶିରେ ବାନ୍ଧିଲେ ବିଡ଼ଜା, ଏବେ ବହୁରତ୍ନ ଇନ୍ଦ୍ର ଦେଲେ ମୁକୁଟ ବାନ୍ଧିଣ, ମିଳି ଦେବ ଗଣରେ କିରୀଟି ନାମକୁ ଦେଲେ।
ହଁ, ହଉ, ଆହା ଆହା, ହଉ, ହଁ, ମିଳି ଦେବ
ଏହିପରି ଆପଣଙ୍କର କେତେ ଗୁଡ଼ିଏ ନାମ ହେଲା?
ମାମୁଁ, ମୁଁ ତ ଢୋଲ ବାଦ୍ୟଟା ବଜେଇଲି, ତତେ କେମିତି ଲାଗିଲା?
ଭଲରେ ବାବୁ।
ଅପ ଏ ନୂଆ
ତୁ ମାତ୍ର ହାଡି ପିଲା ଭଳିଆ ଲାଗିଲା। ହାଡି ପିଲା ଯେମିତି ଢୋଲ ବଜଉନି, ସେମିତି ଲାଗିଲା ରେ।
ଏ ଯୋଉ ଏବେ ଏଇଠି ବାହାରିଛି ନା ଛତ୍ରପୁରରେ।
ମାତ୍ର ଯାତ୍ରୀ ମାତ୍ର ସେ ପିଲା ତୁ ନୁହଁ।
ମୁଁ ତ ତେଲି ପିଲା, ତୁ ପୁଅ ଜାଣିଛୁ ଆଉ।
ବୁଝିଲୁ, ରାଳବ ଦଣ୍ଡରେ ମାତ୍ର ଯାଉଛୁ।
ଆବେଲେ ଢୋଲ ବଜାଇବାକୁ ଯାଉଛି।
ରାଳବ ଦଣ୍ଡରେ।
ଆଉ ତମ
କଳାକାର।
ମାତ୍ର ହାଡି ଲୋକ ନୁହଁ।
ଆଚ୍ଛା।
ବାବୁ, ଭଗବାନ ଶିବ ଜାତିରେ ହାଡି ହେଲେ କଣ ହେଲା ରେ?
କଣ ହେଲା?
ଭଗବାନ ଶିବ ଆଶୀର୍ବାଦ କରିଛନ୍ତି, କଲ୍ୟାଣ କରିଛନ୍ତି। ବୁଝିଲୁ, ସେମିତି ଭାଗ୍ୟ ଥିଲେ ଢୋଲ ବଜେଇବ।
ଆଚ୍ଛା।
ତେଣୁକରି ଜାତି ପ୍ରଥା ଭଗବାନ ସିନା ତିଆରି କରିଛନ୍ତି, ଜାତି କିଛି ନୁହେଁ ରେ। ଜଣେ ପୁରୁଷ, ଜଣେ ନାରୀ, ଏ ହଉଛନ୍ତି ଦୁଇ ଜାତି। ଏ ହଉଛନ୍ତି ଦୁଇ ଜାତି, ଆଉ ସମସ୍ତେ ଆମେ ସମାନ। ତେଣୁକରି ଢୋଲ ବାଜିଲା ଆଉ ଦଣ୍ଡନାଚ ମାଧ୍ୟମରେ ବୀଣାକାର କାରୁଆଣୀ ଏଇ ନାଟକ ମାଧ୍ୟମରେ ଆଜି ଅର୍ଜୁନଙ୍କର ଗୋଟେ ନାମ କିରୀଟି ବୋଲି ପରିବେଷଣ କଲେ।
ନାଇଁ, ତାଙ୍କେ ହେଲେ ଭଲ କଲେ ଜାଣିଲେ।
ବୁଝିଲୁ? ହେଲେ ପୁଅ, ବର୍ତ୍ତମାନ ଦଶ ନାମକୁ ରଖିବା।
ଆଚ୍ଛା।
ଆମର ଟିକେ ବିଷୟବସ୍ତୁକୁ ଯିବା। ଏ ମା, କହିବ ନା, ଝିଅ କେ ତୁ ସୁନା ସୁନା ଗୋରିଲ, ଝିଅ ତୁ କିଏ ସୁନା ସୁନା ଗୋରିଲ। ଝିଅ କିଏ ତୁ ସୁନା। ଏବେ ସୁନା ଗୋରି ଫୁଲ, ସୁନା ଗୋରି ଫୁଲ, ସୁନା ଗୋରି ଫୁଲ, କେଡ଼େ ବାସନା ସୁନା ଗୋରିଲ, ଝିଅ ତୁ କିଏ ସୁନା ସୁନା ଗୋରିଲ। ଲକ୍ଷ୍ୟ କରନ୍ତୁ। ଲକ୍ଷ୍ୟ କରନ୍ତୁ ଆଜ୍ଞା। ସୁନା ଗୋରିଲ, ଝିଅ ତୁ କିଏ ସୁନା। ଏ ପାଦ ନଖ କଣ କଣକୁ, ରସଲତା ମଣିପଣକୁ, ପାଦ ନଖ କଣ କଣକୁ, ରସଲତା ମଣିପଣକୁ। ଲକ୍ଷ୍ୟ କରନ୍ତୁ ଆଜ୍ଞା, ଟିକେ ଶୁଣନ୍ତୁ ଆଜ୍ଞା। ପାଦ ନଖ କଣ କଣକୁ, ରସଲତା ମଣିପଣକୁ, ପାଦ ନଖ କଣ କଣକୁ, ରସବତୀ ମଣିପଣକୁ, ପାଦ ନଖ କଣ କଣକୁ, ରସଲତା ମଣିପଣକୁ, ଏ ମା ସାଧାରଣ ତମ ଗୁଣକୁ, ସାଧାରଣ ତମ ଗୁଣକୁ ବନିକେ ପାରିବ ଦେଇ ଉପମା ସୁନା କରିଲ, ଝିଅ ତୁ କିଏ ସୁନା ସୁନା କରିଲ। ସୁନା କରିଲ, ଝିଅ ତୁ କିଏ ସୁନା ସୁନା କରିଲ। କେଉଁ ଦେଶରେ ଘର, କି ଜାତି ଗୋତ୍ର ତୋର? ଏ ମା, କେଉଁ ଦେଶରେ ଘର, କି ଜାତି ଗୋତ୍ର ତୋର? ପଚାରୁ ଅଛନ୍ତି ବିପଦ ସିନା ସୁନା କରିଲ, ଝିଅ ତୁ କିଏ ସୁନା ସୁନା କରିଲ। ଝିଅ ତୁ କିଏ ସୁନା ସୁନା କରିଲ। ମଣିମା, ତମେ କିଏ ସେ? କଣ ତୁମର ପରିଚୟ?
ଆରେ ମାମୁଁ।
ହଁ।
ମାମୁଁ।
ଓ।
ଏ ତ ଯେ ସୁନା ସୁନା ହେଲୁ, ସୁନା ଧରିକିରି ଆଇଛୁ।
ସୁନା?
ହଁ।
ମୁଁ ସୁନା ଆଣିଛି?
ଆଉ ଆଣିଥିବୁ ବୋଇଲେ ଆଣି ଟିକେ।
ନାଇଁ ରେ।
ଗଳେ।
ନାରୀଙ୍କୁ କଣ ଗଳେଇବୁ? କଣ ଗଳେଇବୁ?
ମୁଦି କରି ଆଙ୍ଗୁଠିରେ ଗଳେଇବାରେ।
ନାଇଁ ରେ, ଆଙ୍ଗୁଠିରେ ଗଳେଇବା ସୁନା ନୁହଁ।
ଆଉ?
ଆରେ ନାରୀକୁ ସମାଜରେ ସୁନା ସହିତ ତୁଳନା କରାହେଇଛି।
ଓହୋ, ନାରୀକୁ ସମାଜରେ ସୁନା ସହିତ ତୁଳନା ଓହୋ, ହଁ।
ତୁଳନା କରାହେଇଛନ୍ତି। ବୁଝିଲୁ? କନ୍ୟା ରତ୍ନ, ନାରୀ ରତ୍ନ।
ରତନ, ହଁ।
ରତ୍ନ ବୋଲନ୍ତି ସୁନା।
ଓହୋ, ହେଲା।
ନାରୀ ମାନଙ୍କୁ, ଝିଅ ମାନଙ୍କୁ ସୁନା ସହିତ ତୁଳନା କରାହେଇଛି।
ହେଲା, ସୁନା ନ ଧରିଲେ ତ ନାରୀ ବାହାରିବନି ଆଉ।
ଆହା, ହେଲେ ଜେମାମଣି, ନାମଗ୍ରାମ ବିଷୟଟା ଟିକେ କହିଦିଅ ମା।
ନା ତ।
ତମେ କିଏ ସେ, କଣ ତୁମର ପରିଚୟ, ନାମ, ଗ୍ରାମ, ଘର, ଦ୍ୱାର, ଏଣ୍ଡି ପିଣ୍ଡା, ପାଳଗଦା ଚକି, ମଥା ତୁଳି, ନଙ୍ଗଳ କଣ୍ଟି, କ୍ଷୀର ଠେକି, ସବୁ ବିଷୟ ଅର୍ଜୁନଙ୍କ ଆଜ୍ଞା ହେଇଛି। ସବୁ ଯାକ ଖୋଲିକିରି କହିଦବ।
ସବୁ ଖୋଲିଓ।
ସବୁ ଯାକ ଖୋଲିକିରି କହିଦିଅ।
ସବୁ ଖୋଲିଓ।
ହଁ।
ଖୋଲ।
ଖୋଲ।
ଏଇ। ଏଇ, ଆରେ ଆରେ, କଣ ଖୋଲୁଛୁ ରେ? ଏଇ ଏଇ ଏଇ, ଏଇ, ର, ର, ଖୋଲେ ନା, ଖୋଲେ ନା, ଖୋଲେ ନା। ମୂର୍ଖ ପିଲା ନଙ୍ଗଳା ହେଇଯାଉଛି ଜାଗାରେ। ବନ୍ଦ କରେ।
କହିଲେ ମାମୁଁ।
ହଁ।
ଖୋଲା ଖୋଲି କଥା କହିଲ।
ହଁ।
ସିଏ ଏମିତି କେତେଟା ପିନ୍ଧି କାଇଁ ସବୁ ଜାଗା କାଟି ଦେଖିଆ।
ନାଇଁ ନାଇଁ, ରାତି ଯାକ ଆଉ କଣ କାଢିବ? ଏବେ ତ କାଢିଦବ।
ସବୁ ଜାଗା କାଢି ଦେଇ ଆଉ ଘରକୁ ଗଲେ କୋଉଟା କାଢି?
ହେଇ, ହେଲେ ମା, ମୁଁ ତମକୁ କଣ କହିଲି, ତମେ କଣ ବୁଝିଲ?
ଡ୍ରେସ ଖୋଲିବା କଥା।
ନାଇଁ ନାଇଁ ନାଇଁ।
ଆଉ?
ଆଡ୍ରେସ, ତା ଅର୍ଥ ତାଙ୍କର ନାହିଁ।
ଆଡ୍ରେସ।
ଆଡ୍ରେସ କହିଲେ ପରିଚୟ।
ଆଚ୍ଛା।
ଅର୍ଜୁନ ବାବୁଙ୍କ ଆଜ୍ଞା ହେଇଛି, ପରିଚୟ ବିଷୟବସ୍ତୁ, ନାମ, ଗ୍ରାମ, ସକଳ ବୃତ୍ତାନ୍ତ ଟିକେ କହିବ।
ଆଚ୍ଛା।
ବିଭତ୍ସ ମହାପ୍ରଭୁଙ୍କ ଆଜ୍ଞା ହେଇଛି ମା, କହିବାକୁ ପଡିବ। ବୁଝିଲ? ତାହେଲେ କହିଦିଅ ମା।
ନ କହିଲେ ପୁରେଇ ଯା ଧ।
କଣ ପୁରେଇ ଦବୁ?
ଥାନାରେ।
ଥାନାରେ? ହଁ, କହିଦିଅ ଲୋ ମା, କହିଦିଅ।
ପ୍ରତିହାର।
ମାମୁଁ, ମାମୁଁ, ର ର ମାମୁଁ।
କଣ?
ଏତେ ନେହୁରାଇ କେଣେ ମାଗୁଛୁ?
ମାଗୁଛି ହେଲେ କଣ ମାଗୁଛି ରେ?
ତୁ ସେଇଟା କିଆଣ ନା ମାଗୁଛୁ?
ପରିଚୟ ମାଗୁଛି।
ତାଙ୍କର ସେଇଟା ମାଗୁନୁ, ଜାଣିଦା ତା ଆଉ।
କଣଟା ମାଗିଦଉ?
ଯୋଉ ଏଡିକିଟା।
ଛୋଟୁଟା?
ହଁ।
ଓହୋ, ଆଧାର କାର୍ଡ।
ହଁ, ଆଧାର କାର୍ଡ ଟା ମାଗିଦେ, ଜାଣିଦା ତା କୋ ବୋପା ନା କି ନା ତା ମା ନା କି ନା କୋ ଗାଁ, କୋ ଜିଲ୍ଲା, କୋ ଦେଶ ସବୁ ଜାଣିଦା।
ଆଚ୍ଛା, ଆଧାର କାର୍ଡରୁ ଜଣା ପଡିଯିବ।
ସେଇଟାରେ ଜଣା ପଡୁଯିବ ତା।
ଅନୁରୋଧ କରିବା କିଛି ଦରକାର ହବନି।
ଦେଖିଦେଲେ ତ ଜାଣିଦେବା ଆଉ।
ବୋପା।
ଓ।
ହୁଗୁଳା, ମୁଁ ଟିକେ ପରିଶ୍ରମ ପଡିବି ବୋଲି ଭାବୁଛି।
ହଁ, କିଛି
ପରିଶ୍ରମ କରିକି ଟିକେ ମାଗିବି ବୋଲି ଭାବୁଛି।
ଯେ ତମେ ଗୋଟେ କାମ କରୁନ ତମକୁ ଏବେ ହାଲିଆ ନାଗୁଥିବ।
ହଁ ହଁ ହଁ। ହାଲିଆ ଲାଗୁଛି।
ତମେ ଟିକେ ବସି ପଡ, ଆକୁ ଟିକେ ଠିଆ କର।
ଆରେ ମହେନ୍ଦ୍ର, ହାଲିଆ ହେଲେ କେମିତି ହବ?
ଆଉ?
ଆରେ ପରିଶ୍ରମର ଫଳ ମିଠାରେ ପୁଅ।
ଆଚ୍ଛା ଆଚ୍ଛା।
ପରିଶ୍ରମର ଫଳ ମିଠା।
ବୋଲେ ତା ଅର୍ଥ ତମେ ପଇସା ଯେମିତି ନବ ସେମିତି କାମ କର।
କାମ କରିବି।
ଆଉ ସେ ପଇସା ନଉଛି ହାଡେ ହାଡେ, ଇଆଡେ ନିଦ ଆଇଲାରୁ ଇଆଡେ ସିଆଡେ।
ଆଚ୍ଛା, ନିଦ ଆସୁଛି ବୋଲେ ଟେନସନ ଯଦି ନଥିବ ନିଦ ପଳେଇ ଆସିବ। ଯଦି ନାଟକରେ ଟେନସନ ଥିବ କେବେ ନିଦ ଆସିବନି।
ନାଇଁ।
କର୍ତ୍ତବ୍ୟ ପୁରା କଲେ କେବେ ନିଦ ଆସିବନି।
ସିରିଏଲରେ ମାମୁଁ ଆଜିକି 7 ଦିନ ହେଲା।
ହେଲାଣି।
ଆମେ ଦିନ ରାତି ଦିନ ରାତି ଚଲଉଛୁ।
ଖଟୁଛି।
ଆଉ ଆମକୁ ପରିସ୍ରା ହଉନି।
ପରିଶ୍ରମ ନାଇଁ ରେ ପୁଅ, ପରିଶ୍ରମ। ପରିଶ୍ରମ ହେଲେ ପରିଶ୍ରମର ଫଳ ମିଠାରେ ମହେନ୍ଦ୍ର।
ହଁ ହଁ।
ବୁଝିଲୁ? ହଉ, ମୁଁ ଟିକେ ପଚାରି ଦଉଛି ହେଲା କି?
ପଚାର, ପଚାର।
ମଣିମା, କହିଦିଅ ଜମା ମଣି, କହିଦିଅ।
ପ୍ରତିହାର।
ହଁ।
ଶୁଣ ଶୁଣ ଜବର, କହୁଛି ଭଲା।
କହୁଛି ଭଲା।
ଆମ୍ଭେ ଦି ଜଣ କିଏ ସେ ହେଲେ?
ତମେ ଦୁଇ ଜଣ କିଏ ସେ ହେଲେ?
ତମ ବାପାର କଣ ଗଲା?
ଆଇରେ ଗାଲ ପଠେଇ
ମାମୁଁ। ତୋର ଇଣ୍ଡିଆର ବୁଦ୍ଧି ହେଲେ ଅଛି।
ତୋର ପଛାଡିଆ ତୁ ଥିବୁ ବୋଲି ଜଣେ ମତେ।
ନାଇଁ ରେ ମାମୁଁ, ଠେସ ମେଣ୍ଢ ହେଇଛି, ନହେଲେ ପଡିଯାଉତୁନୁ। କେତେ ମେଣ୍ଢେଇ।
ଆରେ ତୁ ଠେସୁଡ଼ା ନେଇଛୁ ରେ।
ଆଉ ନହେଲେ ମୋ ନିଜର ପେଟର ମାମୁଁଟା ପଡିଯିବ ବେଲେ ମାଣ୍ଡ ହେଇଯିବ।
ମାଡ ହେଇଯିବ।
ମାଣ୍ଡ ହେଇଯିବ।
ଆରେ ସେମାନେ ପେଲିଦେଲେ ବୋଲି ତୁ ହେଲେ ପେଲି ଦଉଛୁ?
ମୁଁ ପେଲିନି ରେ ମାମୁଁ।
ଆଉ?
କେତେ ମେଣ୍ଢେଇଥିଲି।
ହେଲେ ମାମୁଁ, ମାମୁଁ, ସେ ମୋଟି ପିଲାଟା ପେଲିଲା।
ଓ। ହଁ, ଆଚ୍ଛା।
ମୋଟି ପିଲାଟା ପେଲିଲା, ଏ ସୁକୁଟିଟା ହେଲେ ପେଲିଲା ତତେ।
ପେଲି ଦେଇଛି।
ଅର୍ଜୁନ ହେଲେ ଦି ଚାରି ଥର ପେଲିଲା, ମୁଁ ଦେଖୁଛି।
ଆଚ୍ଛା ଆଚ୍ଛା।
ଏ ତ ତିନି ଜଣ ଯାକ ତତେ ଯୋଉ ପେଲିଲେ, ଏ ତିନି ଜଣ ଭିତରୁ କା ପେଲାଟା ତତେ ଭଲ ଲାଗିଲା?
ଆଚ୍ଛା। ଆରେ ପୁଅ, ଏ କଥାଟା ମଧ୍ୟ ମୁଁ ତତେ କହିବି, ଏ କଥାଟା ମୁଁ ମଧ୍ୟ ତତେ କହିବି।
ମାମୁଁ।
ହଁ।
ମାମୁଁ।
ହଁ।
କାହାଟା ଭଲ ଲାଗିଲା କହ, ତାକୁ ଆମେ ଭଡାକୁ ନେଇଯିବା।
ନାଇଁ ନାଇଁ, ଭଡାକୁ ନବାନି।
ସବୁଦିନ ପେଲୁଥିବ।
ନାଇଁ ନାଇଁ, ନୌକର ଲୋକ କଣ କରିବାରେ?
ତାଙ୍କର ଯେତେ କଷ୍ଟ ଦେଲେ ମଧ୍ୟ ନୌକର ସହିବାକୁ ପଡିବ, ବୁଝିଲ?
ଓ ତୁ ସହୁତା ମାତ୍ର ଭଲ ପେଲା ସହୁଛୁ ରେ ମାମୁଁ।
ହେ ଏ ଝିଅ,
ସିରିଏଲ ନାଟ ପଡିଗଲେ ଏମିତି ପେଲି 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 ନୁତୁରା ଉଠେଇଦେବେ।
ଏ ଜେମାମଣି, ଏ ମା, ହଉ ଯଦି ଯିବ ମୋର ଯିବ, ମୋ ବାପାଙ୍କର କାହିଁକି ଯିବ ମା?
ହଁ। ଆହା। ହଁ। ତମ ବାପାର ଆଗ ଯିବ।
ଠିକ କଥା ମା, ଠିକ କଥା। ବାପାର କାହିଁକି ଯିବ? ବାପାର ପୁଅ ଉତ୍ତମ ଯୋଗ୍ୟ ସନ୍ତାନ ଆଜ୍ଞା, କୁସଙ୍ଗରେ ପଡି ପିଲାଟି ନଷ୍ଟ ଚରିତ୍ର ହେଇଯାଏ।
ହଁ ହଁ ହଁ,
କୁସଙ୍ଗରେ ପଡି ବାପାର ଉତ୍ତମ ଯୋଗ୍ୟ ସନ୍ତାନ ନଷ୍ଟ ଚରିତ୍ର ହେଇଯାଏ।
ହେଇଗଲା।
ମଦ ଖାଇକିରି ଦାଣ୍ଡରେ ଗଡ଼ିବ, ଲୋକମାନେ କହିବେ ଏ ପୁଅଟା କାର ନା ସେ ଗୌଡଙ୍କର, ସେ ଗୌଡର ବୋଲି କହିବେ, ବୁଝିଲ?
ଓହୋ, ହଁ।
ହଉ ଟିକେ ଅର୍ଜୁନଙ୍କୁ କହି ଆସିଛି ମା।
ହଁ ହଁ।
ମହାପ୍ରଭୁ ସେମାନେ କଣ କହିଲେ ଶୁଣିଲେ?
ଦୂତ।
କଣ?
କହିଲେ ଶୁଣାରେ ଦୂତ ଶୁଣ ତୁମେ ଭଲା, ଆମ୍ଭେ କେସରେ ତୋ ବୋପାର କଣ ଗଲା? ସେମାନେ କହିଲେ, ସେମାନେ କହିଲେ, ପିଲାମାନେ କହିଲେ, ଜେମାମଣି କହିଲେ।
କିଏ? ସେମାନେ କିଏ? ଏପରି କହିଲେ?
ହଁ ଆଜ୍ଞା।
ତାହେଲେ ନାମଗ୍ରାମ କହିବାକୁ ବାରଣ କରୁଛନ୍ତି।
ତାହେଲେ ବାରଣ କରୁଛନ୍ତି ଆଜ୍ଞା।
ଆଉ ଥରେ ମାତ୍ର ବୁଝିକରି ଆସ।
କୋଉ ମୁହଁରେ ଯିବି?
ତୁଣ୍ଡି ବାନ୍ଧିକିରି ଯା ମାମୁଁ।
ହରେ ହୁଗୁଳି, ହରେ ମୂର୍ଖ ପିଲା, ତୁଣ୍ଡି ବାନ୍ଧିକିରି ଯିବି?
ମାମୁଁ। ଓ ପୋଡ ଯାକ ବିଲକୁ ନେଲେ କେମିତି ହଳ ପାଇଁ ଆଉ ତୁଣ୍ଡି
ହଇରେ ମୂର୍ଖ, ମୁଁ କଣ ପଢ
ମଞ୍ଜି ପୋଡ ହେଇତୁ।
ମଞ୍ଜି ପଢ?
ଆନ୍ଧ୍ରା ସାଇଡ କାଞ୍ଜିଲି ଆଟ କି ଲିଙ୍ଗ କିଆଣ?
ମୂର୍ଖ ପିଲା, ତୁ କୁଆଡେ ଲିଙ୍ଗ ଚିହ୍ନି ପାରୁନୁ କିରେ?
ଓ
ହଇରେ ମୁଁ ପରା ପୁରୁଷଟା ରେ।
ତୁ ପୁରୁଷଟା କି?
ମୁଁ ପଢ ବୋଲି କେମିତି କହୁଛୁ ରେ, ପଢ ବୋଲି?
ଆଉ କହୁଛୁ ଆଉ କୋଉ ମୁହଁରେ ଯିଏ।
ହାଇରେ ଆଉ ଥରେ ଯିବି, ବୁଝିଲୁ?
ଓ ଯା। ହଁ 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 ହଁ, ଯା।
ନୌକର ଲୋକ ଯିବାକୁ ପଡିବ। ଯାଉଛି ହେଲା କି? ଯିବି। ଏ ଶୁଣ ରେ ଶୁଣ, ଶୁଣ ରେ ଶୁଣ, ଶୁଣ ଲୋ ରାଜ ନନ୍ଦିନୀ, ଶୁଣ ଲୋ ମୋହର ବାଣୀ, ଶୁଣ ଲୋ ରାଜ ନନ୍ଦିନୀ, ଶୁଣ ଲୋ ମୋହର ବାଣୀ।
ହଁ। ଗଳୁ।
ନ କହିଲେ ନାମ, ନ କହିଲେ ନାମ, ନ କହିଲେ ନାମ, ନ କହିଲେ ନାମ, ଶିର ଛେଦିବେ ଫାଲ୍ଗୁନି, ଶୁଣଲ ମୋହର ବାଣୀ। ଶୁଣ ରେ ଶୁଣ, ଶୁଣ ରେ ଶୁଣ, ଶୁଣଲୋ ରାଜନନ୍ଦିନୀ, ଶୁଣଲୋ ମୋହର ବାଣୀ। କବାଟରେ କର ମାରି ଦଶ ନାମକୁ ଉଚାରି, କବାଟରେ କର ମାରି ଦଶ ନାମକୁ ଉଚାରି, ଜାଣିଲେ ଅର୍ଜୁନ ଶୋଷିବେ ତ ପ୍ରାଣ, ଜାଣିଲେ ଅର୍ଜୁନ ଶୋଷିବେ ତ ପ୍ରାଣ, ନିଶ୍ଚେ ଯିବୁ ଯମପୁରୀ, ଶୁଣଲୋ ରାଜ ନନ୍ଦିନୀ। ଶୁଣ ରେ ଶୁଣ, ଶୁଣ ରେ ଶୁଣ, ଶୁଣଲୋ ରାଜନନ୍ଦିନୀ, ଶୁଣଲୋ ମୋହର ବାଣୀ।
ମଣିମା, ନାମଗ୍ରାମ କହିଦିଅ ମା। ଅର୍ଜୁନ ଆଜ୍ଞାଙ୍କର ନିବେଦନ ହେଇଛି।
ହଁ।
ନାମଗ୍ରାମ କହିଦିଅ ମା, କହିଦିଅ।
କହିଲା କହିଦେଲା।
କହିଦିଅ ଜେମାମଣି, ଆରେ କହିଦିଅ, କହିଦିଅ ମା। ହଁ।
ପ୍ରତିହାର।
ହଁ, କହିଦିଅ।
ଏ ବଚନ ଶୁଣି।
ଏ ମଣିମା, କହିଦିଅ, ନହେଲେ ଶିରଚ୍ଛେଦନ ହବ ମା।
ଅର୍ଜୁନଙ୍କ ବିନା।
ଶିରଚ୍ଛେଦନ ହବ।
ପ୍ରତିହାର।
ହଁ।
ଅର୍ଜୁନଙ୍କ ବ୍ୟତୀତ ନାମଗ୍ରାମ କୁହାଯିବ ନାହିଁ।
ଅର୍ଜୁନଙ୍କ ବ୍ୟତୀତ? ଅର୍ଜୁନଙ୍କ ବ୍ୟତୀତ
ଅନ୍ୟ କାହାରିକୁ ନାମଗ୍ରାମ କୁହାଯିବ ନାହିଁ।
ଅନ୍ୟ କାହାରିକୁ ନାମଗ୍ରାମ କହିବନି।
ନାହିଁ।
ଏଇଟା ଶେଷ କଥା।
ହଁ।
ଶେଷ କଥା।
ତାର ଶେଷ ନିଶ୍ୱାସରେ ମାମୁଁ।
ମରିଯିବ କିରି କୁଆଡେ?
ନାଇଁ, ଶେଷ ନିଶ୍ୱାସ।
ଛି ଛି ଛି, ଆରେ ଚଣ୍ଡାଳ, ଶେଷ ନିଶ୍ୱାସ ବୋଲି କହୁଛୁ।
କଣରେ ଅଣ୍ଡାଳ?
ଚୁପ୍ ଚୁପ୍। ଆରେ ଶେଷ କଥାଟା ନା ମା।
ହଁ।
ଅର୍ଜୁନଙ୍କୁ କହିବ, ମତେ କହିବନି।
ନାହିଁ।
ଠିକ ଅଛି।
ହଁ।
ଟିକେ ବୁଝି ଆସୁଛି ମା।
ଆଚ୍ଛା।
ଆଜ୍ଞା ଜେମାମଣି, ଆପଣଙ୍କୁ ନାମଗ୍ରାମ କହିବେ, ମତେ କହିବେନି ଆଜ୍ଞା। ଆପଣଙ୍କୁ ନାମଗ୍ରାମ କହିବେ।
ତାହେଲେ ବୁଝୁଛି।
ଆପଣ ବୁଝନ୍ତୁ ଆଜ୍ଞା।
ବାନ୍ଧି ଦିଅ ଦୂତ।
ଏ ପାଷାଣ୍ଡି ହସ୍ତ ପ୍ରଦନ ରଖି ଚିତ୍ତରେ, ବାନ୍ଧି ଦିଅ ଦୂତ, ଏ ପାଷାଣ୍ଡି ହସ୍ତ ପ୍ରଦନ ରଖି ଚିତ୍ତରେ।
ବାନ୍ଧି ଦିଅ ଦୂତ ଏ ପାଷାଣୀ ହସ୍ତ ପ୍ରଧନ ରଖି ଚିତ୍ତରେ।
କି ନାରୀ ମାୟା ବେଶ ଧରି ଆସିଅଛି ମୋର ପାଶରେ, ବାନ୍ଧି ଦିଅ ଦୂତ, ଏ ପାଷାଣ୍ଡି ହସ୍ତ ପ୍ରଦନ ରଖି ଚିତ୍ତରେ।
ଆଜି ନ ଜାଣେ ଅଜ୍ଞାନ।
ମୋର ପରାକ୍ରମ ବୁଦ୍ଧି ନିଶ୍ଚୟ ହୋଇଲା ରେ ବାମ, ନ ଜାଣେ ଅଜ୍ଞାନ ମୋର ପରାକ୍ରମ ବୁଦ୍ଧି ନିଶ୍ଚୟ ହୋଇଲା ରେ ବାମ।
କିରତି ଦଶ ଉଡୁଛି ତ୍ରିଦଶ।
କମ୍ପିତ ହୁଏ ତ୍ରିପୁରରେ, ବାନ୍ଧି ଦିଅ ଦୂତ, ଏ ପାଷାଣ୍ଡି ହସ୍ତ ପ୍ରଦନ ରଖି ଚିତ୍ତରେ।
ଓହୋ, ଅତି ଶୀଘ୍ର।
ବାନ୍ଧିଦେ ରେ ଦୂତ ଏ ପାଷାଣୀ ହସ୍ତ ପ୍ରଧନ ରଖି ଚିତ୍ତରେ।
ଦୂତ।
ଆଜ୍ଞା।
ଯଦି ନାମଗ୍ରାମ ନ କହିବେ, ତାହେଲେ
ଯଦ୍ୟପି ନାମଗ୍ରାମ ନ କହିବେ, ତାହେଲେ
ନୋହିଥିଲେ ନାରୀ ଜୀବନେ ସହାରି, ଭେଟାଇ ଦିଅନ୍ତି ସଞ୍ଜୀବନ ପୁରୀ।
ନହିଥିଲେ ନାରୀ
ନୋହିଥିଲେ ନାରୀ ଜୀବନେ ସହାରି, ଭେଟାଇ ଦିଅନ୍ତି ସଞ୍ଜୀବନ ପୁରୀ।
କହିଥିଲେ ନାରୀ ଜୀବନେ ସହରି ଭେଟାଇ ଦିଅନ୍ତି ସଜୀବନ ପୁରୀ।
ଶ୍ରୀ ଗୁରୁ ନ
ବନ୍ଧୁ ବୋଲେ କିଏ ସଟଇ ବୁଝିବା ପାହିଲେ ରାତ୍ରରେ, ବାନ୍ଧି ଦିଅ ଦୂତ, ଏ ପାଷାଣ୍ଡି ହସ୍ତ ପ୍ରଦନ ରଖି ଚିତ୍ତରେ।
ଗଛକୁ କୁମ୍ଭୀର ଧରିଲା ଭଳିଆ ଧରୁଛି। ହଁ।
ମାଇ ପିଲା ମୋ ଜୀବନ, ମାଇ ପିଲା ମୋ ଜୀବନ।
ଆ। ଆଚ୍ଛା।
ହାଣିଦେବେ, ହାଣିଦେବି ତତେ, ହାଣିଦେବେ।
ହାଣିଦବୁ।
ତୁ ଗୋଡଟା କାହିଁକି ଧରୁଛୁ ବେ?
ଆଁ?
ଗୋଡ କାହିଁକି ଧରୁଛୁ?
ମାଇ ପିଲାକୁ ମାରିଲେ ମୋ ଦିହ ସହିବନି ମାତ୍ର।
ବୋଲେ ମାଇ ପିଲା ବୋଲେ ତତେ ଜୀବନ।
ଜୀବନ।
ମାଇ ପିଲା ବେଲେ ସବୁ କଥା ମୋର ମାଇ ପିଲା ବୁଝୁଛି, ତୁ ତାକୁ ମାରିଲେ ମୁଁ ସମ୍ଭାଳି।
ତୋର ସବୁ କଥା ବୁଝୁଛି।
ଆଁ?
ତୋର ସବୁ କଥା ବୁଝୁଛି।
ହଁ।
ତାହେଲେ ତୁ ମୋ କଥାଟା ବୁଝିକି ଆସେ।
ତୋ କଥା କେଣା?
ଆଜ୍ଞା।
ସେ ନବଗ୍ରାମ କହୁନି।
ସେମାନେ ନାମଗ୍ରାମ କହୁନାହାନ୍ତି, କଣ କରିବା ମହାପ୍ରଭୁ?
ବନ୍ଧନ।
ହଇରେ ବାବୁ ମୁନ୍ନା, ଏ ହୁଗୁଳା, ତତେ ବାଟେଇଲେ କି ଅର୍ଜୁନ?
ମାରୁଛି।
ମାରିଲେ? ତୁ ଶୁଣି ଏଠି ବସେ, ଠିକରେ ବସିବୁ ଯଦି ଅର୍ଜୁନ ମାରିବେନି। ଏଠି ବସେ।
ମାମୁଁ, ମୋର ଏଇଟା ଦେଖିଛି ରେ।
କଣ ମୂର୍ଖ ପିଲା, ଦେଖିରେ ସେଠି?
ମାମୁଁ, କଣା ହେଲାଣି, ପ୍ୟାଣ୍ଟ ଗୋଟେ ଆଣିଦଉନୁ।
ଆଣିଦେବି।
ଆଣିଦଉ।
କାଲିକି ଆଣିଦେବି, କାଲିକି ଆଣିଦେବି। ଆଚ୍ଛା, ବସେ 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 ବସ ଏଠି ବ ବ ବାବା ବ। ଆଜ୍ଞା, ଆପଣଙ୍କର ବଚନ ହଉଛି, ଆପଣଙ୍କର କିଛି ବାକ୍ୟ ହଉଛି ବା କହିବା କଥା ହଉଛି, ପାଳନ କରିବା ମୋର କର୍ତ୍ତବ୍ୟ ମହାପ୍ରଭୁ।
ଦୂତ। କର୍ତ୍ତବ୍ୟ।
ତାହେଲେ କୁହନ୍ତୁ କଣ କରିବା ଆଜ୍ଞା?
ଯଦି ନାମକ୍ରମ ନ କହିବେ, ତାହେଲେ ୟାଙ୍କୁ ଅତି ଶୀଘ୍ର ବନ୍ଧନ କର।
ଯଦି ନାମଗ୍ରାମ ନ କହିବେ, ତାହେଲେ ତାହେଲେ ଦୌଡ଼ି ଦିଅ।
ଏଇ ନାଟ ବନ୍ଦ ବନ୍ଦ କର ନା, ନାଟ ବନ୍ଦ କର, ବନ୍ଦ।
କାହିଁକି ନାଟ ବନ୍ଦ କରିବ?
ଆଉ ନାଟ ନାଟ ବନ୍ଦ କରିବନି ମାମୁଁ।
କାହିଁକି ନାଟ ବନ୍ଦ କରିବେ? ହଁ।
ଅର୍ଜୁନ ଦୌଡ଼ି ଦବ।
ଆଚ୍ଛା।
ମାଇ ପିଲା ବିଷ ଖାଇବ।
ଝିଅଟି ବିଷ ଖାଇବ।
ବାଜାଲା କା ଘରେ ପଇବ।
ଘରେ ପଶିଯିବ।
ଗାଁକୁ ପୋଲିସ ଆଇବ।
ପୋଲିସ ଆସିବେ।
ଗାଁ ବାଲାକୁ ବାନ୍ଧିକିରି ନବ।
ବାନ୍ଧିକିରି ନେବେ।
ଅର୍ଜୁନ ଯିବ ଉପରକୁ, ଆମେ ଯିବୁ ଭିତରକୁ।
ହାଇରେ ହୁଗୁଳା।
ବନ୍ଦ କର ବା।
ହେଇ, ହୁଗୁଳା, ମୁଁ କଣ ମରିବା ପାଇଁ କହୁଛି?
ଓ। ଆଉ କେମିତି କହୁଛୁ ଦୌଡ଼ି ଦେ।
ବିଷ ଖାଇବାକୁ କହୁଛି? ଆତ୍ମହତ୍ୟା କରିବାକୁ କହୁଛି?
ଦୌଡ଼ି ଦେ କହିଲୁ।
ଦୌଡ଼ି ଦେବାକୁ କହୁଛି?
ହଁ।
ନାଇଁ ରେ, ଜେମାମଣିକୁ ବନ୍ଧନ କରିବା ଜୋତା ଖଣ୍ଡେ ଦରକାର, ଜୋତା ଜୋତା।
ଓ। ଜୋତା।
ଆଉ କଣ ବୁଝିପାରୁନୁ ତୁ? ବୁଝିଲେ ସିନା ହବରେ।
ଏଇଟା ଜୋତା।
କଣଟା?
ନେ।
ହେ, ଛି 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 ଛି, ଏଇଟା ଜୋତା?
ଜୋତା।
ଏଇଟା ଜୋତା?
ଜୋତା।
ତୋ ମୁଣ୍ଡ କାମ କରୁନି କି ରେ?
ତୋ ମୁଣ୍ଡ କାମ କରୁନୁ।
ଆରେ ଉବ, ଜୋତା ବୋଲେ ତୁ କଣ ପିନ୍ଧିବା ଜୋତାଟା ନେଇକିରି ଆସୁଛୁ?
ଏଇଟା ଜୋତା ରେ।
ଏଇଟା ସିନା ପିନ୍ଧିବା ଜୋତା।
ଏଇଟା ଜୋତା।
ଆଚ୍ଛା, ବାନ୍ଧିବା ଜୋତାଟା ଦେ।
ବେଲେ କି ଆଣନା ସେଇଟା?
ବାନ୍ଧିବା ପଲପ।
ବେଲେ?
ଦଉଡ଼ି ରସି।
କୋଉଠି ସେଇଟା ହଉଛି?
ସେଇଟା ତୁ ଦଶା ପିଲା ରେ।
ତୁ ଢାମଣା ପିଲା ପରା ରେ।
ଆରେ ମୂର୍ଖ ପିଲା, ଜୋତାଟା କୋଉଠି ହଉଛି ହେଲେ କହୁଛି ତୁ। ମୁଁ କହିଲି କି ପିଲା ରେ ତୁ? ଚଷା ପିଲା ଆମେ ରେ।
ହଁ ରେ, ତୁ ତସା ପିଲା, ମୁଁ ଢାମଣା ପିଲା।
ନାଇଁ ରେ, ଚଷା ପିଲା ଯୋଉ ହଳବନ୍ଧା ଜୋତା ଆଣୁନି କି ରେ?
ବେଲେ ଜୋତା ବେଲେ ଯୋଉ ଘରେ ଅଛି କିରେ, କୋଡି, ଖଣିତି, ଶାବଳ।
ହଁ।
ଜୋତା, ତଲାରି, କୁଣ୍ଡି, ଜାଲି।
ଜୋତା। ଚାଷ କାମରେ ସେଗୁଡାକ ଲାଗୁଛି।
ମାମୁଁ, ଘରେ ସବୁ ଯାହା ଅଛି, ମୋ ପାଖରେ ଶାବଳ ଅଛି, ନଉ।
ସାବୁନଟା କଣ କରି?
ଗାତ ଖୋଳୁ।
ନାଇଁ ରେ, ଗାତ ଖୋଲିବାକୁ ପଡିବନି। ଏବେ ଜୋତାଟା ଦରକାର, ହଳବନ୍ଧା ଜୋତାଟା ନେଇକିରି ଆ, ପିଲାକୁ ବାନ୍ଧିବା।
ଜୋତା ଜୋତା ମୁଁ ଏଇଠି ତୋ ପାଇଁ ଦୋକାନ ଖୋଲିକିରି ବଇନରେ ପୁଅ।
ମୂର୍ଖ ପିଲା, ପିନ୍ଧିବା ଜୋତାଟା ଧରିକିରି ପଳେଇ ଆଉଛି ଶୀଘ୍ର ଶୀଘ୍ର। ହଳବନ୍ଧା ଜୋତାଟା ଆଣେ ବୋଲେ ଆଣିପାରୁନି। ଚାଷୀ ପିଲା ନା ମୋଚି ପିଲା ରେ ତୁ?
ତୁ ଏକା ପଠାଣ।
ପଲବ ପଲବ।
ପଲ୍ଲୁଗୁଡା ଧରିକିରି ଆ। ଆଣି।
ପଲବୁଟା ମାମୁଁ ଶଗଡ଼ରେ ଜୋତା ହେଇଯାଇଛି।
ଜୋତା ହେଇଯାଇଛି। ଆଜି ହେଲେ ଶଗଡ଼ ଅଛି କି ଏବେ ହେଲେ?
ନାଇଁ।
ଅଛି।
କହୁ ବେଲେ ବାଇଆ ପାଇଁ କିଆଣ ଗୋଟେ ସାହାଯ୍ୟ କରିଦେ।
ସାହାଯ୍ୟ କରିଦେ, ଯା ଆଣି ଆଣି। ହଁ।
ତାଙ୍କର ଶାବଳ ଅଛି।
ଆରେ କୁଳାଙ୍ଗାରଟା କି ତୁ କୁଆଡେ? ମୁଁ ପାଖଳ ଗଲା ବେଳେ ତୁ ଫିଟେଇ ଦଉଛୁ।
ମାମୁଁ, ମନ ଦୁର୍ବଳ ହେଲେ କାମ ହେଲେ ଦୁର୍ବଳ ହବ।
ହଁ। ମନ ଦୁର୍ବଳ?
ମନ ଦୁର୍ବଳ ହେଲେ କାମ ହେଲେ ଦୁର୍ବଳ ହବ।
କାହିଁକି ହବ?
ବେଲେ ଗୀତ ନ ଗାଇଲେ ମନ ଭଲ ଲାଗିବ।
କଣ? ଗୀତ ଗାଇବାକୁ ପଡିବ। ଆଚ୍ଛା, ଗୀତ ଗାଇଲେ।
ମୁଁ ଗାଇ ନା ତୁ ଗାଉ?
ମୁଁ ଗାଇ କାଇଁ ପାକଳ କରେ ଗୋଟେ ଲୋକ ଡାକିନି ଆଜ୍ଞା ଆଣେ। ଫୁଲ ବଗିଚାରେ
ହୋ।
ତୁ ଗାଉ ରେ।
हो ये अंगना में बाबा दुआरे पे माँ, हो अंगना में बाबा दुआरे पे माँ, कैसे आए गोरी हम तहर घर माँ, कैसे आए गोरी हम तहर घर अंगना में बाबा दुआरे पे माँ, अंगना में बाबा दुआरे पे माँ, कैसे आए गोरी हम तोहरे घर माँ, कैसे आए गोरी हम तोहरे घर माँ। खेत गई बाबा बाजार गयो माँ, खेत गई बाबा बाजार गयो माँ, अकेले हूँ घर में तू आजा बालमा, अकेले हूँ घर में तू आजा बालमा।
ହେଲା କିରେ ପାକଳା?
ପାକଳା ମାମୁଁ।
ପାକଳ କଲୁ?
ହରେ।
ଭଲ ପାକଳ ହେଇଛି।
ହରେ ବାସୁଆ ନା।
ବାସନା ଅର୍ଜୁନରେ ସେ ଅର୍ଜୁନ।
କେଣେ ପାଇଁ ଆଇକିରି ଫୋକ ଫୋକ ଡେଉଁଛୁ ମାଙ୍କଡ ଡେଇଁଲା ଭଳିଆ? ଭଲ ପାକଳଉଛୁ। ଗୋଟେ କାମ କରେ, କାଲି ଗଲେ ଆଉ ନାଟକୁ ଆନା।
ଆଚ୍ଛା, କଣ କରିବେ?
ଆମ ଘରକୁ ପଳେଇଆ।
କଣ କରିବେ?
ଆମ ଘରେ ଖାଉବୁ ରହୁବୁ ଆଉ ପାକଳଉଥିବୁ।
ଆଚ୍ଛା ଆଚ୍ଛା।
ଗାଁ ଲୋକର ଯାହାର ଯେତେବେଳେ ପାକଳିବାକୁ ଇଚ୍ଛା ତୁ ପାକଳଉଥିବୁ।
କଣ ପାକଳ?
ହେ।
ତୋର ମୋର ମିଶିଆ ବେଲି ତ ଗୋଟେ ପାକଳା ସେଣ୍ଟର ଖୋଲିଲା ଆଉ ପାହାନ୍ତିଆ ପାହାନ୍ତିଆରୁ ଏଣ୍ଡିପୁରେ ବଇକିରି ପାକଳଉଥିଆ ଆଉ।
ଏ ଦେ ଦେ, ଭଲ ପାକଳ ହେଇଛି, ଦେ ଦେ ଦେ। ହେଇନି ହୁଗୁଳା।
ଅରେ ଟାଇଟି।
ମୁଁ ଟାଇଟି, ତୁ ହୁଗୁଳା। ଠିକ ଠିକ। ମଣିମା, ଏବେ ବି ସମୟ ଅଛି, ନାମଗ୍ରାମ ଟିକେ କହିଦିଅ ମା।
ହଁ। ପ୍ରତିହାର।
ନାମଗ୍ରାମ ଟିକେ କହିଦିଅ, କହିଦିଅ ମା। ଆରେ କହିଦିଅ, କହିଦିଅ ଯେ ମଣି।
ପ୍ରତିହାର।
ହଁ।
ମତେ ବନ୍ଧନ କଲେ ସୁଦ୍ଧା ମୁଁ ନାମଗ୍ରାମ କହିବି ନାହିଁ।
ବନ୍ଧନ କଲେ ସୁଦ୍ଧା ନାମଗ୍ରାମ କହିବନି?
ନାହିଁ।
ମୋର କିଛି ଦୋଷ ନାହିଁ ମା।
ହଁ।
ଅର୍ଜୁନଙ୍କ ଯାହା ଆଜ୍ଞା ପାଳନ କରିବା ମୋର ଧର୍ମ।
ଆଚ୍ଛା।
କାଇଁ ଆସ।
ବନ୍ଧନ ହେବୁଲ ଗରି, କହିଦେ ତ ନାମ ଧରି, ନ ରଖିଲେ ଭାସି ଗଲୁ, ତୁ କରିବ ପାରି, ତୁ କରିବ ପାରି।
ମରିଯିବେ ଦିଦି କୃଷ୍ଣ, ମରିଯିବେ। ମରିଯିବେ ଦିଦି କୃଷ୍ଣ।
ଅର୍ଜୁନ ହେଲେ ଭଗାରୀ, ତୁଟିଲା ତ ସୁଖ ଶିରୀ, ନ ରଖିଲେ ଭାସି ଗଲୁ,
କେଥୁ କରିବ ପାରି, କେଥୁ କରିବ ପାରି। ମରିଯିବେ ଦିଦି କୃଷ୍ଣ, ମରିଯିବେ। ମରିଯିବେ ଦିଦି କୃଷ୍ଣ। ମଣିମା, କାନ୍ଦନି ଯେ ମାମଣି, କାନ୍ଦନି ରେ ମା, ଏମିତି ସବୁବେଳେ ଟାରେ କାନ୍ଦନି। ତୋ ନିପଡ଼େ ଯେ ମାମଣି, ତୋ ନିପଡ଼େ। ସତ୍ୟଭାମା ରାଣୀ ଶ୍ରୀକୃଷ୍ଣ ଘରଣୀ, ନାଟପା ମନ୍ଦିରେ କରୁଛି ଦଇନି। ଏଇ ଦୁନିଆରେ ସତ କାହାଣୀ ହୋ, ଲୁହ ଦେଇ ଗଲା ପଣତ କାନି ମାଲୋ, ଲୁହ ଦେଇ ଗଲା ପଣତ କାନି। ସତଭାମା ରାଣୀ ଶ୍ରୀକୃଷ୍ଣ ଘରଣୀ, ନାଟପା ମନ୍ଦିରେ କରୁଛି ଦଇନି। ଏଇ ଦୁନିଆରେ ସତ କାହାଣୀ, ଲୁହ ଦେଇ ଗଲା ପଣତ କାନି ମାଲୋ, ଲୁହ ଦେଇ ଗଲା ପଣତ କାନି।
ହରିବ କହ, ନଚେତ୍ ଏ ସ୍ଥାନ ପରିତ୍ୟାଗ କରି ଚାଲିଯା।
ସମୟ ସୁଆରେ ଉଠିଲା ରେ ଝଡ଼, ଭାଙ୍ଗିଲା ଦଦରାନା।
ହରିବ।
ସମୟ ସୁଆରେ ଉଠିଲା ରେ ଝଡ଼, ଭାଙ୍ଗିଲା ଦଦରାନା। ବତାସ ଆସିଲା ବସା ଦୋହଲିଲା, ବତାସ ଆସିଲା ବସା ଦୋହଲିଲା। ପାଇ ଚଢ଼େଇରେ ଆସୁଛି ବା, ସୁଖ ଦୁଃଖ ଭରା ଏଇ ଦୁନିଆ, ଏଇ ଦୁନିଆ।
ଓହୋ, କହ ଅତି ଶୀଘ୍ର ନବଗ୍ରାମ, ନଚେତ୍ ଏ ସ୍ଥାନ ପରିତ୍ୟାଗ କରି ଅତି ଶୀଘ୍ର ଚାଲିଯାଅ।
ଦଇବ ଦଉଡ଼ି ଏ ମଣିଷ ଗାଇ, ଯେଣିକି ଟାଣିବ ତେଣିକି ସେ ଯାଇ। ଦଇବ ଦଉଡ଼ି ଏ ମଣିଷ ଗାଇ, ଯେଣିକି ଟାଣିବ ତେଣିକି ସେ ଯାଇ। ସତରଙ୍ଗ ମଞ୍ଚ ମିଛ ଅଭିନୟ, ସତରଙ୍ଗ ମଞ୍ଚ ମିଛ ଅଭିନୟ, କିଏ ତାର ବାପ ମା? ମିଛ ଦୁନିଆରେ ସତର ନିଆଁ, ସତର ନିଆଁ, ସତର ନିଆଁ।
ହଁ ନା, ଯେ ପର୍ଯ୍ୟନ୍ତ ଗ୍ରାମ ଗ୍ରାମକୁ ପରିପ୍ରକାଶ କରିନାହିଁ ହେ, ସେ ପର୍ଯ୍ୟନ୍ତ ଅବଶ୍ୟ ବନ୍ଧନ କଷ୍ଟ ଭୋଗିବ। ଭୋଗିବନି ତ ପୁଣି ଭୋଗିବ କିଏ?
ତୁ ନିପଟରେ ମା, ନିପଟରେ ମା, ତୁ ନିପଟ ଝିମାମଣି। ଆରେ ତୁ ନିପଟ, ଏମିତି ସବୁବେଳେ ତାରେ କାନ୍ଦନି, ଲୁହ ନିଶ୍ୱାସ ପଡ଼ିବ, ତୋ ମାଦୁଳି ଗଡ଼ ଗଡ଼େଇବ, ତୋ ମା ପୁଅ ପୁଅ ବୋଲି କାନ୍ଦିବ।
ହାତ ଭଉଣୀ ମା।
ଗାଳି କରେ ନା ରେ, ଗାଳି କରେ ନା ରେ ମୂର୍ଖ ପିଲା, ଗାଳି କରେ ନା। ଅର୍ଜୁନଙ୍କୁ ଆହୁରି କଣ ଦଣ୍ଡ ଦେଇଦେବେ। ତୁ ନିପଟେ ଝିଅ, ସବୁବେଳେ ଟାରେ କାନ୍ଦନି। ତୁ ନିପଟ ଜେମାମଣି, ଆରେ ତୁ ନିପଟ, କାନ୍ଦନି ମା, କାନ୍ଦନି, କାନ୍ଦନି ଝିଅ, କାନ୍ଦନି।
ପଡୁ ପଡୁ ଦୂତ ବର ନାରୀ ଜନ୍ମ ମୋର, ନାରୀ ହୋଇ ସଂସାରେ ଜନମ ଘରେ ଜନ୍ମ ହେବା କରମ ମହୀନ, ନିଶି ନିଦ୍ରା ସମୟରେ ହୋଇଲି ବନ୍ଧନ। ଦୂତ ହେ, ହୋଇଲି ବନ୍ଧନ।
ତୁମେ ପଡ଼େ ଯିବା ମଣି, ମରିଯିବେ ଦେବୀ କୃଷ୍ଣ। ମରିଯିବେ ଆଜ୍ଞା, ମରିଯିବେ, ମରିଯିବେ।
କିଛି ଦୋଷ କରି ନାହିଁ ସବ୍ୟସାଚୀ ବିନା ଦୋଷରେ ବନ୍ଧନ ହୋଇଲି ଏଠାର। ଦୂତ ହେ, ହୋଇଲି ଏଠାର।
ଏପଟେ ମା, ମରିଯିବେ ଦିଦି କୃଷ୍ଣ, ମରିଯିବେ, ମରିଯିବେ ଆଜ୍ଞା, ମରିଯିବେ। ମରିଯିବେ ଆଜ୍ଞା।
ଏତେ ଚଞ୍ଚଳ ଅର୍ଜୁନ ନ ଚିହ୍ନିଲେ ମତେ, ମଣିଭଦ୍ରା ପର୍ବତରେ
ଦେଖିଥିଲେ ସତେ ଅର୍ଜୁନ, ଦେଖିଥିଲେ ସତେ। ମରିଯିବ ଜମାମଣି, ମରିଯିବେ ଆଜ୍ଞା।
କପାଳ ଲେଖନ ଦୂତ କି କରିବି ଆନ, ଯାହା ଲେଖା ଅଛି ବିଧିର ବିଧାନ। ଦୂତ ହେ, ବିଧିର ବିଧାନ।
କାନ୍ଦନି ଜେମାମଣି, କାନ୍ଦନି ରେ ମା।
ତୁମେ ଯାଇ ଦୂତ ବର କୁହ ଏ ବାହନ, ନାମ ଗ୍ରାମ କହିଦେବି ଖୋଲିଲେ ବନ୍ଧନ। ଦୂତ ହେ, ଖୋଲିଲେ ବନ୍ଧନ।
ନାହିଁ ମା, ନାହିଁ, ତୁନି ପଡ଼ ମା, ତୁନି ପଡ଼। ମରିଯିବେ ଆଜ୍ଞା, ମରିଯିବେ, ମରିଯିବେ। କାନ୍ଦନି ରେ ମା, ଏମିତି ସବୁବେଳଟାରେ କାନ୍ଦନି। ତୁନି ପଡ଼ ସୀମାମଣି, ଆରେ ତୁନି ପଡ଼। କାନ୍ଦନି ଝିଅ, କାନ୍ଦନି। ତୁନି ଯା ମା, ଆରେ ତୁନି ପଡ଼। କୋ ଦଇବ ଗଢ଼ିଲା ରେ ବିଘି ନାରୀ କରି ଯେ ମା, କୋ ଗଢ଼ିଲା ରେ, ବିହି ନାରୀ କରି ଯେ ମା। ବନର ମାଳତୀ ପରି, ବନର ମାଳତୀ ପରି ବନେ ଫୁଟି ଝଡ଼ିଲା ରେ, ବିହି ନାରୀ କରି ଯେ ମା। କାହିଁ ପାଇଁ ଗଢ଼ିଲା ରେ, ବିହି ନାରୀ କରି ଯେ ମା। ମରିଯିବେ ଦିଦି ପୁଷ୍ପ, ମରିଯିବେ। ଏ ବୟସ ଅକାରଣ ହେଲା ଲୋ ସଜନୀ ଜାଣ, ଏ ବୟସ ଅକାରଣ ହେଲା ଲୋ ସଜନୀ ଜାଣ। ଏକାକିନୀ ନାରୀ ଛାର, ଏକାକିନୀ ନାରୀ ଛାର ଦଶା ଆସି ପଡ଼ିଲା ରେ, ବିହି ନାରୀ କରି ଯେ ମା। କାହିଁ ପାଇଁ ଗଢ଼ିଲା ରେ, ବିହି ନାରୀ କରି ଯେ ମା। ମରିଯିବେ ଆଜ୍ଞା, ମରିଯିବେ, ମରିଯିବେ। Hello, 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 hello. ବେଶ କମ, ବେଶ କମ। ହ୍ୟାଲୋ। ତୁ ଜନ୍ମ ହେବା କାଳରେ ତୋ ମାତା ଏନ୍ତୁଡ଼ି ଶାଳେ, ତୁ ଜନ୍ମ ହେବା କାଳରେ ତୋ ମାତା ଏନ୍ତୁଡ଼ି ଶାଳେ, ତଟି ନଚି ପିଲା ତୋତେ, ତଟି ନଚି ପିଲା ତୋତେ କାହିଁ ପାଇଁ ରଖିଛି ରେ, ବିହି ନାରୀ କରି ଯେ ମା। କାହିଁ ପାଇଁ ଗଢ଼ିଲା ରେ, ବିହି ନାରୀ କରି ଯେ ମା। ହ୍ୟାଲୋ, ବେଶ ବେଶ କମ କର, ବେଶ କମ କର। ହଉ। ତୁଲି ପଡ ମା, ମରିଯିବେ ଦିଦି ପୁଷ୍ପ। କି ଦୋଷ କଲୁ କାହାର, ଜ୍ଞାନ ବା ଅଜ୍ଞାନର, କି ଦୋଷ କଲୁ କାହାର, ଜ୍ଞାନ ବା ଅଜ୍ଞାନର, ବିବଶ ଟା ଚାହାଣୀ, ବିବଶ ଟା ଚାହାଣୀ ତୋ ନେତ୍ରରେ ଘାରିଲା ରେ, ବିହି ନାରୀ କରି ତୋତେ କାହିଁ ପାଇଁ ଗଢ଼ିଲା ରେ, ବିହି ନାରୀ କରି ତୋତେ। ମରିଯିବେ ଆଜ୍ଞା, ମରିଯିବେ।
ଶୁଣି ପଳା ପଳା ଜେମାମଣି, ମୋ ଘର ବଚନ ଶୁଣି ପଳା ପଳା ଜେମାମଣି, ଗୋପାଳ କୀର୍ତ୍ତନ ଭଣି, ଗୋପାଳ
କୀର୍ତ୍ତନ ଭଣି,
ଯସ୍ୟ କିଛି ରହିଲା ରେ ବିହି ନାରୀ କରି ତୋତେ କାହିଁ ପାଇଁ
ଗଢ଼ିଲା ରେ ବିହି ନାରୀ କରି ତତେ।
ମଣିମା, କାନ୍ଦନି ରେ ଜେମାମଣି, କାନ୍ଦନି। ସବୁବେଳେ ଏମିତି କାନ୍ଦନି ମା। ଯାଉଛି, ଆଜ୍ଞାକୁ ଯୋଡ଼ିଏ ପଦ କହି ଆସିବି। ଯାଉଛି, ଯାଉଛି ଆଜ୍ଞା। ଆପଣଙ୍କ ଆଜ୍ଞା ପାଳନ କରି ଜେମାମଣିକୁ ସିଂହଦ୍ୱାରେ ବାନ୍ଧି ଆସିଲେ ଆଜ୍ଞା।
ଆଚ୍ଛା।
ସେ ଯଦି ମରିଯିବେ, ମହାପାପ ଲାଗିବ ଆଜ୍ଞା।
ଦୂତ।
ଆଜ୍ଞା।
ସେଥିରେ ପୁଣି କି ପାପ ଦୂତ?
କଣ ହେଲା ଆଜ୍ଞା?
ସେଥିରେ କି ପାପ?
ଗୋଟେ ନାରୀ ଆପଣ ବନ୍ଧନ କରିଛନ୍ତି।